ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 14 ତାରିଖ, ଗୁରୁବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପିଏମ୍ ଆବାସକୁ ନେଇ ସରକାର ଆଣିଲେ ନୂଆ ନିୟମ, ନ ଜାଣିଲେ ମିଳିବନି ଘର। ତେବେ ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସରକାର ପିଏମ୍ ଆବାସ ଯୋଜନାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ନୂଆ ନିୟମକୁ ନ ଜାଣନ୍ତି, ତେବେ ଆପଣଙ୍କୁ ଘର ନ ମିଳିବାର ସମ୍ଭାବନା ରହିଅଛି। ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ହୋଇଅଛି, ତେବେ ଏଥିରେ 5 ବର୍ଷ ରହିବ ବାଧ୍ୟତାମୂଳକ, ନଚେତ ଆପଣଙ୍କ ଆବଣ୍ଟନ ବନ୍ଦ ହୋଇଯିବ। ତେବେ ସରକାର 5 ବର୍ଷ ଦେଖିବେ କି ଆପଣ ସେଇ ଘରଗୁଡ଼ିକ ବ୍ୟବହାର କରୁଛନ୍ତି କି ନାହିଁ। ଯଦି ଆପଣ ଘରେ ରହୁଥିବେ, ତେବେ ଚୁକ୍ତିନାମା ଏକ ଲିଜ୍ କାରବାର ରୂପାନ୍ତରିତ ହେବ, ନଚେତ ବିକାଶ ପ୍ରାଧିକରଣ ଆପଣଙ୍କ ସହିତ କରାଇଥିବା ଚୁକ୍ତିକୁ ଶେଷ କରିଦେବେ। ଏହା ସହିତ ଆପଣଙ୍କ ଦ୍ୱାରା ଜମା ହୋଇଥିବା ଟଙ୍କା ମଧ୍ୟ ଫେରସ୍ତ ହେବ ନାହିଁ। ଏପରି ନିୟମ ଦ୍ୱାରା ଏହି ଯୋଜନାରେ ହେଉଥିବା ଠକାମି ଏବେ ବନ୍ଦ ହୋଇଯିବାର ସମ୍ଭାବନା ରହିଅଛି। ଏହା ବ୍ୟତୀତ ଚୁକ୍ତିନାମା ଅନୁଯାୟୀ ସହରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ଫ୍ଲାଟ ଗୁଡ଼ିକ କଦାପି ଫ୍ରି ହୋଲ୍ଡ ହେବ ନାହିଁ। 5 ବର୍ଷ ପରେ ମଧ୍ୟ ଲୋକଙ୍କୁ ଲିଜ୍ରେ ରହିବାକୁ ପଡ଼ିବ। ଏହା ସହ ଯଦି କୌଣସି ହିତାଧିକାରୀଙ୍କ ମୃତ୍ୟୁ ହୁଏ, ତେବେ ପରିବାର ସଦସ୍ୟଙ୍କୁ ଲିଜ୍ ହସ୍ତାନ୍ତର କରାଯିବ। ଏବେ ରାଜ୍ୟରୁ ଫେରୁଛି ମୌସୁମୀ, ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ରାଜ୍ୟର ମୌସୁମୀ ବାୟୁର ପ୍ରତ୍ୟାହାର ପ୍ରକ୍ରିୟା ଜାରି ରହିଅଛି। 11ଟି ଜିଲ୍ଲାରୁ ଗତକାଲି ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର ହୋଇସାରିଥିବା ବେଳେ ଆଜି ଦୁଇଟି ଜିଲ୍ଲାର ଅଧିକାଂଶ ଅଞ୍ଚଳରୁ ଓ ଛଅଟି ଜିଲ୍ଲାର କେତେକ ଅଞ୍ଚଳରୁ ପ୍ରତ୍ୟାହାର ପ୍ରକ୍ରିୟା ଜାରି ରହିଅଛି। ସେହିପରି ଆସନ୍ତାକାଲି ସୁଦ୍ଧା ମୌସୁମୀ ବାୟୁର ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଅନ୍ୟପଟେ ବଙ୍ଗୋପସାଗରର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ପ୍ରବାହ ଜାରି ରହିଅଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ପୂର୍ବ କେନ୍ଦ୍ରୀୟ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଅଛି। ସେହିପରି ଆସନ୍ତା 24 ଘଣ୍ଟାରେ ରାଜ୍ୟର ବର୍ଷା ଓ ବଜ୍ରପାତକୁ ନେଇ କୌଣସି ପ୍ରକାର ସତର୍କ ସୂଚନା ନାହିଁ। ତେବେ ଏହି ସମୟରେ ମଧ୍ୟ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚିତ। ତେବେ ବିଶ୍ୱକପ୍ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚିତ କରିଅଛି। ଜର୍ସିରେ ଟିମ୍ ଇଣ୍ଡିଆର କିଟ୍ ପ୍ରାୟୋଜକ ଏମ୍ପିଏଲ୍ର ସ୍ପଟକୁ ସ୍ଥାନ ଦିଆଯାଇଅଛି। କୋଟି କୋଟି ଫ୍ୟାନ୍ଙ୍କ ପ୍ରେରଣାରେ ଏହି ଜର୍ସି ଉନ୍ମୋଚିତ ହୋଇଥିବା ନେଇ ବିସିସିଆଇ ଟ୍ୱିଟ୍ କରି କହିଅଛି। ଟିମ୍ ଇଣ୍ଡିଆ ଏହି ନୂଆ ଜର୍ସି ଫ୍ୟାନ୍ମାନେ ଏମ୍ପିଏଲ୍ ୱେବସାଇଟ୍ରୁ ମଧ୍ୟ କିଣିପାରିବେ। ନୂଆ ଜର୍ସିରେ ଟିମ୍ ଇଣ୍ଡିଆର ଓପନର କେଏଲ୍ ରାହୁଲ, ରୋହିତ ଶର୍ମା, ଅଧିନାୟକ ବିରାଟ କୋହଲି, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ଫାଷ୍ଟ ବୋଲର ଜସପ୍ରୀତ ବୁମରା ନଜର ଆସିଛନ୍ତି। ପରବର୍ତ୍ତୀ ଖବର, 100 ଲକ୍ଷ କୋଟି ଟଙ୍କାର ଗତିଶକ୍ତି ଯୋଜନାର ଶୁଭାରମ୍ଭ କଲେ ନରେନ୍ଦ୍ର ମୋଦି। ଏବେ ଗତିଶକ୍ତି ମିଶନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀ ସମୟରେ ପ୍ରଭାବିତ ହୋଇଥିବା ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ କେନ୍ଦ୍ର ସରକାରଙ୍କ ଏକ ପ୍ରୟାସ ଲାଗି ରହିଅଛି। 100 ଲକ୍ଷ କୋଟି ଟଙ୍କାର ଏହି ଯୋଜନାରେ ଦେଶରେ ନିଯୁକ୍ତି କ୍ଷେତ୍ରରେ ଉନ୍ନତି ଆଣିବାରେ ସହାୟକ ହୋଇପାରିବ ବୋଲି ଆଜି ଜଣାପଡ଼ିଅଛି। ଆଜି ପୂର୍ବାହ୍ନ 11ଟା ବେଳେ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ମୋଦି ଏହି ଗତିଶକ୍ତି ଯୋଜନାର ଉନ୍ମୋଚନ କରିଛନ୍ତି। ଏହା ଏକ ମଲ୍ଟି ମଡାଲ ମାଷ୍ଟର ପ୍ଲାନ୍ ଯୋଜନା। ଏଥିରେ ଭିତ୍ତିଭୂମି ନିର୍ମାଣ ପାଇଁ ସରକାରଙ୍କ ବିଭିନ୍ନ ବିଭାଗକୁ ନେଇ ଏକ ସାମଗ୍ରୀ ଯୋଜନାର ରୂପରେଖ ପ୍ରସ୍ତୁତ କରାଯିବ। ଏହାର ଆୟୋଜନରେ ଦେଶର ସମସ୍ତ ବିଭାଗର ମିଶ୍ରଣରେ ଏକ ନେଟୱାର୍କିଂ ପ୍ଲାନିଂ ଗ୍ରୁପ୍ ପ୍ରସ୍ତୁତ କରାଯିବ। ଏହି ଯୋଜନା ଦେଶର ମାଷ୍ଟର ପ୍ଲାନ୍ ଏବଂ ଭିତ୍ତିଭୂମିର ବିକାଶ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଅଛି। 75ତମ ସ୍ୱାଧୀନତା ଦିବସରେ ମୋଦି ଗତିଶକ୍ତି ଯୋଜନାର ଘୋଷଣା କରିଥିଲେ। ହେଲେ ଆଜି ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବାପା ମୋବାଇଲ ଛଡ଼େଇ ନେବାରୁ ଆତ୍ମହତ୍ୟା କଲା 13 ବର୍ଷର ବାଳକ। ତେବେ ପରିବାର ଲୋକ ମୋବାଇଲ ଛଡ଼ାଇ ନେବାରୁ ବାଳକର ଆତ୍ମହତ୍ୟା ଅଭିଯୋଗ ରହିଅଛି। ଏଭଳି ଘଟଣା ଘଟିଛି କୋରାପୁଟର ଗୌତମ ନଗର ଅଞ୍ଚଳରେ। ମୃତ ନାବାଳକଙ୍କ ନାଁ ବି ମନୋହର। ତାଙ୍କୁ 13 ବର୍ଷ ହୋଇଥିଲା। ସେ କୋରାପୁଟ ସ୍ଥିତ ଏକ ଘରୋଇ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତାଙ୍କ ବାପାଙ୍କ ନାଁ ଶ୍ରୀନିବାସ ରାଓ। ସୂଚନା ଅନୁସାରେ ବି ମନୋହର ମୋବାଇଲରେ ଖେଳୁଥିଲା। ଅଧିକାଂଶ ସମୟରେ ମୋବାଇଲରେ ଗେମ୍ ଖେଳୁଥିବା ବାପା ବି ଶ୍ରୀନିବାସ ତାଙ୍କୁ ତାଗିଦ କରିବା ସହ ମୋବାଇଲଟିକୁ ଛଡ଼ାଇ ନେଇଥିଲେ। ବାପାଙ୍କ ରାଗରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ 13 ବର୍ଷର ପୁଅ। ପରବର୍ତ୍ତୀ ସମୟରେ ନିଜକୁ ଘର ଭିତରେ ବନ୍ଦ କରି ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଅଛି। ପରିବାର ଲୋକ ବହୁତ କଷ୍ଟରେ କବାଟ ଖୋଲି ତାଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟାଯାଇଥିଲା। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଅଛି।
ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ସାମାନ୍ୟ ବଢ଼ିଛି କରୋନା କେସ୍, 615 ଜଣ ବାହାରିଲେ ପଜିଟିଭ୍। ଏବେ ରାଜ୍ୟରେ ସଂକ୍ରମଣ ପ୍ଲାଟୁ ସ୍ଥିତିରେ ରହିଅଛି। କେବେ ସାମାନ୍ୟ ବଢ଼ୁଛି ତ କେବେ ଖସୁଅଛି। 24 ଘଣ୍ଟାରେ ରାଜ୍ୟରେ ଚିହ୍ନିଟ ହୋଇଛନ୍ତି 615 ଜଣ ଆକ୍ରାନ୍ତ। ଏହି ସମୟରେ 62,675 କୋଭିଡ ଟେଷ୍ଟ ହୋଇଅଛି। ଆଜି 18 ବର୍ଷ ଭିତରେ ଆଉ 68 ଜଣ ସଂକ୍ରମିତ ହୋଇଛନ୍ତି। 22ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ନୂଆ ଆକ୍ରାନ୍ତ। ଏବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323, କଟକରୁ 72, ମୟୂରଭଞ୍ଜରୁ ବାହାରିଛନ୍ତି 28 ନୂଆ ଆକ୍ରାନ୍ତ। 19ଟି ଜିଲ୍ଲାରେ ଦୈନିକ ଆକ୍ରାନ୍ତ ସଂଖ୍ୟା 20 ଭିତରେ ରହିଅଛି। ରାଜ୍ୟର ପଜିଟିଭ୍ ହାର ରହିଛି 0.88%। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 10,33,288କୁ ବୃଦ୍ଧି ପାଇଅଛି। ସ୍ଥଳ ହେଲେଣି 10,19,764 ଆକ୍ରାନ୍ତ। ଏବେ ରାଜ୍ୟରେ 5203 କରୋନା ଆକ୍ଟିଭ କେସ୍ ରହିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର 2ରୁ 18 ବର୍ଷ ବୟସଙ୍କର ପିଲାଙ୍କୁ ଟିକାକରଣ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦେଇଛନ୍ତି। ଏବେ ଖୁବ୍ ଶୀଘ୍ର 2ରୁ 18 ବର୍ଷ ବୟସର ପିଲାଙ୍କୁ ଟିକାକରଣ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାର ବି ଯୋଜନା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ଗାଇଡଲାଇନ୍ ଆସିଲେ ରାଜ୍ୟ ସରକାର ଟିକାକରଣ ନେଇ ରାଜନୀତି କରିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଏବେ 2ରୁ 18 ବର୍ଷ ବୟସର ପିଲାଙ୍କୁ ଟିକାକରଣ ନେଇ ଟ୍ରାନ୍ସଫର ରିପୋର୍ଟ ଅନୁସାରେ ଡିସିସିଆଇ ଅନୁମୋଦନ ଦେବେ। ପୂର୍ବରୁ ଶିଶୁଙ୍କୁ ଡିପିଟି ଏବଂ ପୋଲିଓ ବୁନ୍ଦା ପ୍ରଦାନ କରି ଟିକାକରଣ ନେଇ ଅଭିଜ୍ଞତା ରହିଅଛି। ଏହା ସହିତ ରାଜ୍ୟର ଭିତ୍ତିଭୂମି ମଧ୍ୟ ରହିଅଛି। ଟିକା ଆସିଲେ ଟିକାକରଣକୁ ଜୋରଦାର କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେହିପରି ରାଜ୍ୟର କୋଟିଏ 40 ଲକ୍ଷ ପ୍ରାୟ ଶିଶୁ ଓ କିଶୋରଙ୍କୁ ଟିକା ଦିଆଯିବ। ଦୁଇ ଡୋଜ୍ ମଧ୍ୟରେ କେତେ ଦିନର ବ୍ୟବଧାନ, ତାହା ଗାଇଡଲାଇନ୍ ଆସିବା ପରେ ସ୍ପଷ୍ଟ ହେବ ବୋଲି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ପରବର୍ତ୍ତୀ ଖବର, 18ରେ ଶ୍ରୀମନ୍ଦିରର ହେରିଟେଜ୍ କରିଡର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିରର ହେରିଟେଜ୍ କରିଡର କାମ। ଏଥିପାଇଁ ଆଜି ଛତିନିଆ ସୁଯୋଗ ବୈଠକର ଭୂମିପୂଜନ ତାରିଖ ଧାର୍ଯ୍ୟ ହୋଇଅଛି। ଆସନ୍ତା 18 ତାରିଖରେ ଭୂମିପୂଜନ ହେବ। ଦୋଳବେଦୀ କୋଣ ନିକଟସ୍ଥ ଐଶାନ୍ୟ କୋଣରେ ଭୂମିପୂଜନ କାର୍ଯ୍ୟ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଭୂମିପୂଜନ କରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ଏଥିପାଇଁ ଆଜିଠାରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଡିଏମ୍କେ ସାଂସଦ କାନିମୋଝି। ଡିଏମ୍କେ ସଂସଦୀୟ ଦଳର ଉପନେତା କାନିମୋଝି କରୁଣାନିଧି ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କାନିମୋଝି ସାକ୍ଷାତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ ପାଣ୍ଡିଆନ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାନିମୋଝି ଭେଟିବା ସହ ଦୁଇ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିଥିଲେ। ବୈଠକ ସମୟରେ ଶ୍ରୀମତୀ କାନିମୋଝି ଶ୍ରୀ ପଟ୍ଟନାୟକଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ ଷ୍ଟାଲିନଙ୍କ ପତ୍ର ପ୍ରଦାନ କରିଥିଲେ ଏବଂ ଗ୍ରାମାଞ୍ଚଳର ତଥା ଗରିବ ପରିବାର ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ବୁଝାଇଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଶ୍ରୀ ଷ୍ଟାଲିନ ତାଙ୍କ ଚିଠିରେ ନ୍ୟୁଜ୍ you ପରୀକ୍ଷାରେ ପାସ୍ କରିବା ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ସମ୍ମୁଖୀନ ହେଉଥିବା ସମସ୍ୟା ଏବଂ ପରୀକ୍ଷାର୍ଥୀ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ ସମ୍ପର୍କରେ ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଭାସ ବଢ଼େଇଲେ ଫିସ୍, ଗୋଟେ ଫିଲ୍ମ ପାଇଁ 150 କୋଟି। ଏବେ ବଲିଉଡ ତଥା ଟଲିଉଡ ଅଭିନେତା ପ୍ରଭାସଙ୍କୁ ବାହୁବଳୀ ପରେ ଜବରଦସ୍ତ ଫେମ୍ ମିଳିଅଛି। ଖାଲି ଭାରତ ନୁହେଁ, ବିଦେଶରେ ବି ପ୍ରଭାସଙ୍କ ଅନେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ପ୍ରଭାସଙ୍କୁ ପାନ୍ ଇଣ୍ଡିଆନ୍ ଷ୍ଟାର କୁହାଯାଏ। ତାଙ୍କ ହାତରେ ଅନେକ ଫିଲ୍ମ ମଧ୍ୟ ରହିଅଛି। ନିର୍ମାତାଙ୍କ ପାଖରେ ତାଙ୍କ ଡିମାଣ୍ଡ ମଧ୍ୟ ବଢ଼ିଯାଇଅଛି। ତେବେ ଏହି ଅବସରରେ ସାମ୍ନାକୁ ଖବର ଆସୁଛି ଯେ ପ୍ରଭାସ ତାଙ୍କ ଫିସ୍ ବଢ଼େଇ 150 କୋଟି ଟଙ୍କା କରିଦେଇଛନ୍ତି। କବୀର ସିଂ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ୱାଙ୍ଗାଙ୍କ ଫିଲ୍ମ ପାଇଁ ପ୍ରଭାସ 150 କୋଟି ଟଙ୍କା ଦାବି କରିଛନ୍ତି। ସୂଚନା ମୁତାବକ, ପ୍ରଭାସ ଯେଉଁ ଫିଲ୍ମ ବି ସାଇନ୍ କରୁଛନ୍ତି, ଏ ନେଇ 100 କୋଟି ଟଙ୍କା ମାଗୁଛନ୍ତି। ତେଣୁ ନିର୍ମାତା ବିନା ଆପତ୍ତିରେ ତାଙ୍କୁ 100 କୋଟି ଦେବା ନେଇ ପ୍ରସ୍ତୁତ ମଧ୍ୟ। କିନ୍ତୁ ସନ୍ଦୀପ ରେଡ୍ଡି ୱାଙ୍ଗାଙ୍କ ଫିଲ୍ମ ପାଇଁ ପ୍ରଭାସ 150 କୋଟି ଟଙ୍କା ମାଗିଛନ୍ତି। ଶେଷରେ ନିର୍ମାତା ତାଙ୍କ କଥାକୁ ମଧ୍ୟ ଧ୍ୟାନ ଦେଇ ମାନିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।